ଫ୍ରେଣ୍ଡସ୍, ଏବେ ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋର ଖାଦ୍ୟ। ତେଣୁ ଆପଣମାନେ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମୁଁ ପଖାଳ ସାଥିରେ କ'ଣ ଆଣିଛି ଖାଇବା ପାଇଁ। ଆଉ ମୁଁ ଗରମରେ ଜମା ବି ଗରମ ଖାଇପାରିବିନି। ଇଏ ପୁରା ଗରମ ଭାତକୁ ପଖାଳ କରିକି ଆଣିଛି, ଆଉ ତେଣୁ ସେଥିପାଇଁ ଗରମ ଖାଇ ହେବନି। ମୁଁ ସେଥିପାଇଁ ଏବେ ପଖାଳ କରିକି ଆଣିଛି। ଆଉ ତା ସହିତ ମୁଁ ମଞ୍ଜା ଚଚଡ଼ା ପୁରା ସାଧା ଉପରେ ହେଇଛି, ଆଉ ଆଚାର, ପିଆଜ। ଆପଣ ଦେଖନ୍ତୁ, ମୁଁ ଦେଖାଉଛି। ଦେଖିଲେ ପଖାଳ, ଇଏ ହେଉଛି ମଞ୍ଜା ଚଚଡ଼ା, ଇଏ ହେଉଛି ଆଚାର, ଠିକ୍ ଅଛି, ପିଆଜ। ଏବେ ତ ଦେଖନ୍ତୁ, ଇଏ ତ ଗୋଟେ ମାନେ ଆପଣ ଦେଖୁଥିବେ, ଏଇଟା ତ ଆମ ବିଲେଇ କରିଛି, ପୁରା ରାପୁଡ଼ିକି ରଖିନି। ସେ ଟିକେ ମାନେ ବହୁତ ବଦମାସ, ଆଉ ସକାଳୁ ଖେଳେ ତ ସେଥିପାଇଁ ଏଗୁଡ଼ା ଉପାଡ଼ି ଦେଇଛି। ତେଣୁ ମୋତେ ଏଇଠି ବସିବା ପାଇଁ ଟିକେ ଭଲ ଲାଗେ। ଆଉ ଏବେ ତ ଜାଣିଥିବେ ଗରମ, ଆଉ ଯେ ଜମାରୁ ବି ରହି ହେଉନି, ବହୁତ ଗରମ ହେଉଛି, ତ ସେଥିପାଇଁ। ଓକେ। ଖରବା କୁଆଡ଼େ ଗଲା? ମୋତେ ତ କମେଣ୍ଟରେ ରିପ୍ଲାଏ ଦେଇତେ ପଡ଼ିବ ନା, ମେସେଜ୍ କେଉଁଠି କରିବ? ଚ୍ୟାନେଲ୍ ଆକ୍ଟିଭିଟି ତ ଅଛି, ଇଏ ଅଛି, ଆଉ କମେଣ୍ଟ କେଉଁଠି କରିବ? ब्लॉग्स। तो हम देख सकते हैं। ହଁ, ତ ଦେଖନ୍ତୁ, ପଖାଳ ଆଉ ମଞ୍ଜା ଚଚଡ଼ା ଆଉ ପିଆଜ ଆଚାର। ତେଣୁ ଖାଦ୍ୟ ଆପଣ ଜାଣିପାରିବେ। ତ ଦେଖନ୍ତୁ। हेलो फ्रेंड्स और हेलो फ्रेंड्स। ତ ଏବେ ଆପଣ ଦେଖିପାରୁଥିବେ